Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଦେଖନ୍ତୁ, ଯେଉଁ କ୍ୟାବିନେଟ୍ ବୈଠକ ଆପଣଙ୍କର ବସିଥିଲା 11:30 ସୁଦ୍ଧା ବହୁତ ପ୍ରସ୍ତାବ ଉପରେ ଆପଣଙ୍କର ମୋହର ବାଜିଛି, ଯାହାକି ଅଛି 12ଟି ପ୍ରସ୍ତାବକୁ ଆପଣଙ୍କର ମୋହର ବାଜିଛି। ତା ସହିତ ନୂତନ ନିଯୁକ୍ତି ସହିତ ଗ୍ରୁପ୍ ବି ପୋଷ୍ଟ ଆଉ ଆପଣଙ୍କର ଡିଓ, ଯେଉଁଟାକି ଆପଣ ଡାଟା ଏଣ୍ଟ୍ରି ଅପରେଟର, ସେ ନିଯୁକ୍ତିର ନିୟମକୁ ଆପଣଙ୍କର ପରିବର୍ତ୍ତନ କରାଯାଇଛି। ସବୁ ଡିଟେଲ୍ସ ମୁଁ ଆଜି ଆଲୋଚନା କରିବି। ଇଏ ରହୁଛି ଆପଣଙ୍କର ଆଜିର କ୍ୟାବିନେଟ୍ ବୈଠକ ବସିଥିଲା, ଯେଉଁଥିରେ କି ଯେଉଁ ଠିକ୍ ଆଉଟସୋର୍ସିଂ କଥା କହିବା ବା ଶିକ୍ଷକ ନିଯୁକ୍ତି କଥା, ଶିକ୍ଷକ ଯେଉଁ ପ୍ରାଇମେରୀ ଟିଚର କଥା କହିବା, ତା ସହିତ ଅଙ୍ଗନବାଡ଼ି କଥା କହିବା, ସେମାନଙ୍କ ବି ଡିଟେଲ୍ସ ମୁଁ ଆଜି ଆଲୋଚନା କରିବି। ଦେଖନ୍ତୁ, କଲେଜ କର୍ମଚାରୀଙ୍କ ଗ୍ରାଣ୍ଟ ଇନ୍ ଏଡ୍ ବୃଦ୍ଧି। ଯେଉଁମାନେ କଲେଜ କର୍ମଚାରୀ ଅଛନ୍ତି, ସେମାନଙ୍କର ଗ୍ରାଣ୍ଟ ଏଡ୍ ବୃଦ୍ଧି ଆପଣଙ୍କର ପ୍ରଥମ ଆପଣଙ୍କର ମୋହର ବାଜିଛି। ସେକେଣ୍ଡ, ଯେଉଁ ବିଏସ୍ସିସିଆର୍ଆଇର କର୍କଟ ରୋଗୀଙ୍କ ଆବାସ ପାଇଁ ଆପଣଙ୍କର 2 ଏକର ଜମି ଆପଣଙ୍କର ସରକାର ଆପଣଙ୍କର ଅନୁଦାନ କରିଛନ୍ତି। ତା ସହିତ ଆପଣଙ୍କର ଅଛି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ଦୁଇଟି ପ୍ରକଳ୍ପକୁ ମାଗଣାରେ ଯୋଗାଣରେ ଦୁଇଟି ପ୍ରକଳ୍ପକୁ ଆପଣଙ୍କର ଅନୁମୋଦନ କରାଯାଇଛି। ନେକ୍ସଟ ଆପଣଙ୍କର ରହୁଛି ଯାଜପୁରର ବରୀ ଓ କୋରେଇ ବ୍ଲକରେ ନିର୍ମାଣ ହେବ ଆପଣଙ୍କର ପ୍ରକଳ୍ପ, ଯେଉଁ ପ୍ରକଳ୍ପ କି ଗ୍ରାମୀଣ ପାଇପ୍ ଜଳ ଯୋଗାଣ ଯେଉଁ ପ୍ରକଳ୍ପ ଅଛି, ସେ ପ୍ରକଳ୍ପ ଦୁଇଟି ପ୍ରକଳ୍ପରୁ ଆପଣଙ୍କର ଯାଜପୁରରେ ବରୀରେ ଗୋଟେ ହେବ ଆଉ ଆପଣଙ୍କର କୋରେଇ ବ୍ଲକରେ ଆପଣଙ୍କର ନିର୍ମାଣ ହେବ ପ୍ରକଳ୍ପ। ତା ସହିତ ନୟାଗଡ଼ର ଦଶପଲ୍ଲା, ଗଣିଆ ଓ ନୂଆ ଗାଁରେ ହେବ ତିନୋଟି ପାନୀୟ ଜଳ। ଆପଣଙ୍କର ନୟାଗଡ଼ ଜିଲ୍ଲାର ଯେଉଁ ଦଶପଲ୍ଲା ଅଛି, ଗଣିଆ ଅଛି ଆଉ ନୂଆ ଗାଁରେ ଅଛି, ତିନୋଟି ଆପଣଙ୍କର ପାନୀୟ ଜଳ ହେବ। ତା ସହିତ ଆପଣଙ୍କର ରହୁଛି ମାଲକାନଗିରିରେ ପୁଣି ଆପଣଙ୍କର ଚାରୋଟି ଜଳ ପ୍ରକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦିଆଯାଇଛି। ଆପଣଙ୍କର ମାଲକାନଗିରି, ନୟାଗଡ଼ ଆଉ ଆପଣଙ୍କର ଯାଜପୁର, ଆପଣଙ୍କର ତିନୋଟି ଜାଗାରେ ଆପଣଙ୍କର ପ୍ରକଳ୍ପ ପାନୀୟ ଜଳ ପ୍ରକଳ୍ପ ଆପଣଙ୍କର ମଞ୍ଜୁର କରାଯାଇଛି। ତା ସହିତ ଜଳେଶ୍ୱର ଯେଉଁ ଆପଣଙ୍କର ଅଛି, ବାଲେଶ୍ୱର ଜଳେଶ୍ୱରରେ ଗୋବରୀଘାଟର ସୁବର୍ଣ୍ଣରେଖା ନଦୀର ହେବ ବ୍ରିଜ୍। ଆପଣଙ୍କର ବହୁତ ବଡ଼ ବ୍ରିଜ୍ ହେବ, ଯେଉଁ ସୁବର୍ଣ୍ଣରେଖା ନଦୀ ଅଛି, ସେ ବ୍ରିଜ୍ ଏଠି ଆପଣଙ୍କର ନିର୍ମାଣ ହେବ। ତାପରେ ଓଡ଼ିଶା ଗ୍ରୁପ୍ ବି, ଯେଉଁଥିରେ କି ଆପଣଙ୍କର OSSC ହେଉ ବା OSSS ହେଉ, ଯେଉଁ ଓଡ଼ିଶାର ଗ୍ରୁପ୍ ବି ପୋଷ୍ଟ ବାହାରୁଛି, ତାର କର୍ମଚାରୀର ଯେଉଁ ନିଯୁକ୍ତି, ଯେଉଁ ଆପଣଙ୍କର ନ୍ୟୁ ଆପଏଣ୍ଟମେଣ୍ଟ ବାହାରୁଛି, ନିଯୁକ୍ତି ଓ ସେବା ସର୍ତ୍ତରେ ଆପଣଙ୍କର ପୁଣି ଥରେ ସଂଶୋଧନ କରାଯାଇଛି। ଆପଣଙ୍କର OSSରେ ଯେଉଁ CGL ବାହାରିଥିଲା ବା OSSର ଯାହା ବି ଗ୍ରୁପ୍ ବି ପୋଷ୍ଟ ବାହାରିଥିଲା ପୂର୍ବରୁ, ତାର ପୁଣି ଆପଣଙ୍କର ସଂଶୋଧନ କରାଯାଇଛି। ପୁଣି ଯେଉଁ ନୂତନ ନିଯୁକ୍ତି ଯେଉଁ ଆସିବ ଓଡ଼ିଶାର ଗ୍ରୁପ୍ ବି କର୍ମଚାରୀ ନିଯୁକ୍ତି ସହିତ, ତାର ସେବା ସର୍ତ୍ତରେ ପୁଣି ଥରେ ଆପଣଙ୍କର ସଂଶୋଧନ କରାଯାଇଛି। ତା ସହିତ GST ଆଉ ବାଣିଜ୍ୟ କର ଆଉ ଡାଟା ଏଣ୍ଟ୍ରି ଅପରେଟର ନିଯୁକ୍ତି ଅଧିନିୟମ, ଯେଉଁ GST ଆପଣଙ୍କର GST ଆଉ ବାଣିଜ୍ୟ କର ଆଉ ଡାଟା ଏଣ୍ଟ୍ରି ଅପରେଟର, ଯେଉଁଟା ଆପଣଙ୍କର ଡିଓ ପୋଷ୍ଟ ଯେଉଁ 1400 ଆପଣଙ୍କର 1420ଟି ପୋଷ୍ଟ ଯେଉଁ ଆପଣଙ୍କର ଆପ୍ରୁଭ୍ ଥିଲା, ସେଥିରେ ଆପଣଙ୍କର ନିଯୁକ୍ତି ଅଧିନିୟମ ବହୁତ ଶୀଘ୍ର ଆପଣଙ୍କର ନିଯୁକ୍ତି ଆସୁଛି, ଯେଉଁଥିରେ କି ଆୟକର ବିଭାଗ, ଆପଣଙ୍କର ବାଣିଜ୍ୟ ବିଭାଗ, ତା ସହିତ ଡାଟା ଏଣ୍ଟ୍ରି ଅପରେଟର ଯେଉଁ ଡିଓ ଅଛି, ଯେଉଁ ପୋଷ୍ଟ ଆପଣଙ୍କର ଆପ୍ରୁଭ୍ ହେଇଥିଲା, ସେ ଆପ୍ରୁଭ୍ ପୋଷ୍ଟ ଆପଣଙ୍କର ବହୁତ ଶୀଘ୍ର ଆସିବାକୁ ଯାଉଛି। ତା ସହିତ ପୁଣି ଆପଣଙ୍କର ଦେଖିବାକୁ ପାଇବେ କି ତାପରେ ନୂତନ ନିଯୁକ୍ତି ସହିତ ଓଡ଼ିଶାର ଖାଦ୍ୟ ପରୀକ୍ଷାରେ କର୍ମଚାରୀ ନିଯୁକ୍ତି ଅଧିନିୟମ, ଆପଣଙ୍କର ଯେଉଁ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ FCI, ଏଫ୍ସିଆଇରେ ଆପଣଙ୍କର ପୁଣି ଆପଣଙ୍କର ନିଯୁକ୍ତି ଆସୁଛି, ଯେଉଁଥିରେ କି ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆରେ ପୁଣି ଆପଣଙ୍କର ନିଯୁକ୍ତି ଅଧିନିୟମ, ଯେଉଁଥିରେ କି ଓଡ଼ିଶା ଖାଦ୍ୟ ପରୀକ୍ଷାଗାର କର୍ମଚାରୀ ନିଯୁକ୍ତି ଅଧିନିୟମ ପୁଣି ଆପଣଙ୍କର ନିଯୁକ୍ତି ଆସୁଛି, ଯେଉଁଥିରେ କୁହାହେବ ଆପଣଙ୍କର ଏଫ୍ସିଆଇରେ ପୁଣି ଆପଣଙ୍କର ନୂତନ ନିଯୁକ୍ତି ଆସୁଛି। ତା ସହିତ ଯଦି ଦେଖିବା OSJS ଆଉ ଓଜେସ୍ ସେବା ଅଧିନିୟମରେ ଆପଣଙ୍କର ସଂଶୋଧନ ହୋଇଛି। ଯେଉଁ ନିଯୁକ୍ତି ହେଉଛି, ତାର ଯେଉଁ ଅଧିନିୟମ ଅଛି, ସେ ଅଧିନିୟମକୁ ପୁଣି ଆପଣଙ୍କର ସରକାର କ'ଣ କରୁଛନ୍ତି ନା ସଂଶୋଧନ କରାଯାଇଛି। ଇଏ ଆପଣଙ୍କର ଥିଲା ଆପଣଙ୍କର 12ଟି, ଯାହାକି ଆଜି ଦିନ ତମାମ ଆପଣଙ୍କର ଦେଢ଼ ଘଣ୍ଟା କାଳ ଆପଣଙ୍କର ଆଲୋଚନା ହେଇଥିଲା। ଦେଢ଼ ଘଣ୍ଟା ଭିତରେ ଆପଣଙ୍କର 12ଟି ପ୍ରସ୍ତାବକୁ ଆପଣଙ୍କର ମୁଖ୍ୟମନ୍ତ୍ରୀ ମୋହର ବାଜିଛନ୍ତି। ଯଦି ଦେଖିବା ଯେଉଁ ଆଉଟସୋର୍ସିଂ କଥା ଆଉ ଯେଉଁ ପ୍ରାଇମେରୀ ଟିଚର କଥା ହେଉ ବା ଆପଣଙ୍କର ଅଙ୍ଗନବାଡ଼ି ଆଶା ଦିଦି କଥା ହେଉ, ସେମାନଙ୍କର କିଛି ବି ଆପଣଙ୍କର ମୋହର ବାଜି ନାହିଁ, ଯାହାକି ଫଳରେ ସେମାନଙ୍କୁ ପୁଣି ଥରେ ନିରାଶ କରିବା ହେବାକୁ ପଡ଼ୁଛି। ଯଦି ବେସିକାଲି ଦେଖିବା, ଯେଉଁ ପ୍ରାଇମେରୀ ଟିଚର ମାନେ ଯେଉଁ 1,36,000 ଯେଉଁ ପ୍ରାଇମେରୀ ଟିଚର ମାନେ ଯେଉଁ ଆଶା ଆକାଂକ୍ଷାରେ ଥିଲେ କି ସେମାନଙ୍କର କିଛି ନା କିଛି ଆପଣଙ୍କର ଆଜି ସରକାର ନୂତନ ବର୍ଷ ପରେ କିଛି ଗୋଟେ ନୂଆ, ଯେହେତୁ ଆପଣଙ୍କର ନୂଆ ବୈଠକ ବସୁଛି, ସେ ନୂଆ ବୈଠକରେ କିଛି ଆପଣଙ୍କର ଶୁଣେଇବେ, ତାହେଲେ ଏଠି ଆପଣଙ୍କ ପୁରା ପୁଣି ଥରେ ଆପଣଙ୍କୁ ନିରାଶ ହେବାକୁ ପଡ଼ୁଛି। ଯେତେ ଥର ବି ଆପଣଙ୍କର କ୍ୟାବିନେଟ୍ ବୈଠକ ଆସୁଛି, ସେତେ ଥର ପ୍ରାଇମେରୀ ଟିଚର ମାନେ ବହୁତ ଆଶା ଆକାଂକ୍ଷାରେ ରହୁଛନ୍ତି, ଯାହାକି ଫଳରେ ସରକାର କିନ୍ତୁ ସେମାନଙ୍କର ଯେଉଁ ଆଶା, ଯେଉଁ ଆକାଂକ୍ଷା ଅଛି, ସେମାନେ ଯେଉଁ ବହୁତ ଦିନ ହେବ ଧୈର୍ଯ୍ୟ ଧରିକି ବସିଲେଣି, ସେମାନଙ୍କ ଲାଗି କିଛି ବି ଆଜି ପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି କି ତାଙ୍କର ଖାଲି ଆପଣଙ୍କର ମିଟିଂ ପରେ ମିଟିଂ ବସାଉଛନ୍ତି, କିନ୍ତୁ ସେ ମିଟିଂର କିଛି ଫଳପ୍ରଦ ହେଉନି, ଯାହାକି ଫଳରେ ସେମାନେ ପୁଣି ଆଜି କ୍ୟାବିନେଟ୍ ବୈଠକରେ, ଫାଷ୍ଟ କ୍ୟାବିନେଟ୍ ବୈଠକ, ଯେଉଁଟାକି 2023ର ପ୍ରଥମ କ୍ୟାବିନେଟ୍ ବୈଠକରେ ପୁଣି ସେମାନଙ୍କୁ ନିରାଶ ହେବାକୁ ପଡ଼ୁଛି। ସେମାନଙ୍କର ପାଇଁ କିଛି ବି ଆଜି ଆପଣଙ୍କର ଘୋଷଣା ହେଇନାହିଁ। ଯାହା ବି ଘୋଷଣା ହେବ, ଆପଣଙ୍କର ଆଗକୁ ଘୋଷଣା ହେବ। ତେଣୁ ପାଇଁ ଧୈର୍ଯ୍ୟର ସହ ମୁକାବିଲା କରନ୍ତୁ ଆଉ ଧୈର୍ଯ୍ୟ ଧରି ରୁହନ୍ତୁ। ଏତିକି ଥିଲା ଇନଫର୍ମେସନ୍। ଧନ୍ୟବାଦ।